ରାମ ରାମ ଦୋସ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋର ପ୍ରଥମ ବ୍ଲଗ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍।
ଆଜି ଆମେ ହନୁମାନ ମନ୍ଦିର ବୁଲିବାକୁ ଯାଉଛନ୍ତି। ହନୁମାନ ମନ୍ଦିର ଗେଟ୍ ଦେଖାଗଲାଣି। ଜୟ ଶ୍ରୀରାମ। ମନ୍ଦିର ଏକ ଶାନ୍ତିପୂର୍ଣ୍ଣ ପରିବେଶ। ଦେଖନ୍ତୁ, ବହୁତ ଶାନ୍ତି ଲାଗୁଛି। ଏଠାରେ ଚପଲ ରଖି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଭାଇ ଆମର ଦୀପ ଧରିଛନ୍ତି। ଫୁଲମାଳ ଏବଂ ଭୋଗ ପାଇଁ ଲଡ଼ୁ ଧରାଯାଇଛି। ଏଠାରେ ଆମେ ଟ୍ରେନ୍ ଦେଖିବାକୁ ପାଇଲୁ। ଦେଖନ୍ତୁ, ଆଗରେ ଟ୍ରେନ୍ ଯାଉଛି। ଆଉ ଏଇ ପାଇପରେ ଆମେ ଗୋଡ଼ ଧୋଇବୁ ଏବଂ ମନ୍ଦିରକୁ ଯିବୁ। ମନ୍ଦିରକୁ ସ୍ୱଚ୍ଛ ଓ ପବିତ୍ର ହୋଇଗଲେ ଭଗବାନ ଆଶୀର୍ବାଦ କରନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ ମିଳିଲେ କୌଣସି ଟେନସନ୍ ନଥାଏ, ବାଧା ନଥାଏ। ଦେଖନ୍ତୁ, ଇଏ ମନ୍ଦିରର ଦ୍ୱାର ଆଉ ଭିତରକୁ ଆମେ ପ୍ରବେଶ କରିବୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ହେ ହନୁମାନ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଫୁଲରେ କିପରି ପ୍ରଭୁଙ୍କୁ ସଜା ହୋଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ହନୁମାନ ଚାଳିଶା ଓଡ଼ିଆ, ହିନ୍ଦୀ, ଗୁଜୁରାତି ସବୁ ପ୍ରକାର ଭାଷାରେ ଲେଖାଯାଇଛି। ଯିଏ ଯେଉଁ ଭାଷାରେ ମଧ୍ୟ ପଢ଼ିପାରିବ। ଏପଟେ ଦେଖନ୍ତୁ, ଗୌରୀ ଶଙ୍କର, ମାନେ ଶିବ ଏବଂ ପାର୍ବତୀ ଏବଂ ଗଣପତି ଅଛନ୍ତି ମଧ୍ୟ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓମ୍ ଶ୍ରୀ ଗଣେଶ ଗୌରୀ ମହେଶ୍ୱରାୟ ନମଃ। ଆମ ସାନ ଭାଇ ମନ୍ଦିରକୁ ଆସି ବହୁତ ଖୁସିରେ ନାଚି ଉଠିଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନ୍ଦିରରୁ ବାହାରି ଏବେ ଘରକୁ ଯିବାକୁ ବାହାରିଲୁ। ରାସ୍ତାରେ ଦେଖନ୍ତୁ, ବହୁତ ଡିଜାଇନ ଗଛ ଲାଗିଛି। ବହୁତ ଶୋଷ ଲାଗିଲାଣି। ଏପଟେ ଦେଖିଲୁ ପଇଡ଼ ବିକା ଯାଉଛି। ପଇଡ଼ ଦେହ ପ୍ରତି ବହୁତ ଭଲ, ତେଣୁ ଆଜି ପଇଡ଼ ଆମେ ଗୋଟେ ଗୋଟେ ପିଇବୁ। ପଇଡ଼ ପାଣି ବଡ଼ ମଧୁର, ଆନନ୍ଦ ଆସିଗଲା ଆଜି। ପଇଡ଼ ଭିତରୁ ନଡ଼ିଆ କୋର ଖାଇଲୁ ଏବଂ ବହୁତ ସ୍ୱାଦ ଲାଗିଲା, ଆନନ୍ଦ ହୋଇଗଲୁ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।